ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ଏବଂ ପୁରା ପରିବାର ସମସ୍ତେ ପାଦରେ ଚାଲି ଚାଲି ମନ୍ଦିରକୁ ଯାଉଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର କାର୍ ଭିତରେ ଥାଇକି ଚିକିଙ୍କ ଉପରେ ବହୁତ ଜୋରସେ ହସୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ରୋହି, ତୁ ବହୁତ ଜଲ୍ଦି ତୋର ଏ ଖେଳ ମୁଁ ଶେଷ କରିଦେଉଛି, ଆଉ କେବଳ ଥରେ ମୋ ହାତକୁ ପ୍ରପର୍ଟି ପେପର ଆସିଯାଉ। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ବା ସେତିକିବେଳେ ବେଳେ ରାମ ତାଙ୍କର ରୋହିଙ୍କ ରୁମ୍କୁ ଚାଲି ଯାଉଛନ୍ତି ଏବଂ ସେ ତାଙ୍କର ଷ୍ଟ୍ରଜରୀରୁ ଷ୍ଟ୍ରଜରୀକୁ ବାହାର କରୁଛନ୍ତି ଏବଂ ସେ ଷ୍ଟ୍ରଜରୀକୁ ଅନଲକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବାରମ୍ବାର ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛନ୍ତି। ବା ସେତିକିବେଳେ ଏପଟେ ବାରମ୍ବାର ଚେଷ୍ଟା ପରେ ରାମ ତାଙ୍କର ଷ୍ଟ୍ରଜରୀକୁ ଅନଲକ୍ କରିବାରେ ସଫଳ ହେଉଛନ୍ତି ଏବଂ ସେ ତାଙ୍କର ପ୍ରପର୍ଟି ପେପରକୁ ପାଇଯାଉଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର ଚିକି କହୁଛନ୍ତି, ଚିକି, ମୁଁ ତ କେତେବେଳୁ ରାମକୁ ଦେଖିପାରୁନି, ଆଉ ସେ ଗଲେ କୁଆଡ଼େ, ଆଉ ସେ କେଉଁଠି ଅଛନ୍ତି? ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରାମ ତାଙ୍କର କାମ ଖୋଜିବା ପାଇଁ ଯାଇଛନ୍ତି, ଆଉ ଏମିତିରେ ବି ତୋର ଏ ବକବାସ କାମରେ ସେ କେବେ ହେଲେ ବି ସାମିଲ ହେଇନଥାନ୍ତେ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୋହିକୁ। ବା ସେତିକିବେଳେ ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଏମିତି କିଛି ଗେମ୍ ଖେଳିବାକୁ ପଡ଼ିବ, ଆଉ ଏବେ ତ ଚିକିକୁ ବଞ୍ଚାଇବା ପାଇଁ ରାମ ଏଠାରେ ନାହାନ୍ତି, ଆଉ ମୋତେ ଏବେ ଚିକିର କାମକୁ ଶେଷ କରିଦେବାକୁ ହିଁ ପଡ଼ିବ। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ମନେ ମନେ। ବା ସେତିକିବେଳେ ଏପଟେ ଜଙ୍ଗଲ ମଝିକୁ ଚିକି ଏବଂ ପୁରା ପରିବାରକୁ ନେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଗୋଟିଏ ବାଘ ଆସିଛି। ବା ସେତିକିବେଳେ ରୋହି ତାଙ୍କର କବାଟର ଡୋରକୁ ବନ୍ଦ କରିଦେଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ଏବଂ ପୁରା ପରିବାର ସମସ୍ତେ ରୋହିକୁ ରିକ୍ୱେଷ୍ଟ କଲେ ମଧ୍ୟ ସେ ତାଙ୍କର କାର ଡୋରକୁ ଓପେନ୍ କରୁନାହାନ୍ତି। ବା ସେତିକିବେଳେ ଏପଟେ ଚିକିଙ୍କ ପଛରେ ବାଘଟି ଘୋଡ଼ଉଛନ୍ତି। ବା ସେତିକିବେଳେ ଏପଟେ ପୁରା ପରିବାର ଏସବୁ ଦେଖିକି ସମସ୍ତେ ପୁରାପୁରି ଡରି ଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଦେବମାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି, ହେ ଦେବମା, ଏବେ ତମେ ମୋତେ ସାହାଯ୍ୟ କରିବ, ଆଉ ଯେମିତି ହେଲେ ମୋତେ ଏବେ ରକ୍ଷା କର, ଆଉ ମୋ ପୁରା ପରିବାରକୁ ମଧ୍ୟ ତମେ ଏବେ ରକ୍ଷା କର। ଏମିତି କହିକି ଗୋଟେ ଚିକି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସିକି ସେଠାରେ ପହଞ୍ଚି ଯାଉଛନ୍ତି ଏବଂ ସେ ତାଙ୍କର ଚିକିକୁ ବଞ୍ଚେଇ ଦେଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମ ଏବଂ ଚିକି ମିଶିକି ଯେଉଁ ପ୍ଲାନ୍ କରିଛନ୍ତି ସବୁକିଛି ସମ୍ପତ୍ତିକୁ ନିଜ ନାଁରେ ପୁଣି ଥରେ କରିନେବା ପାଇଁ, କ'ଣ ସେଥିରେ କ'ଣ ସେମାନେ ସଫଳ ହେଇପାରିବେ? ଯଦି ସତରେ ଏବେ ରୋହିକୁ ପୁଣି ଥରେ ଭିକାରୀ କରିକି ଛାଡ଼ି ଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି।